ଉତ୍ତରାଖଣ୍ଡର ଯୋଶୀମଠ ପ୍ରତି ବଢୁଛି ବିପଦ। ଏ ସମ୍ପର୍କରେ ମିଳିଲା ଭୟାବହ ସଂକେତ। ସାରା ସହରକୁ ଗିଳିଦେବ କି ପୃଥିବୀ? ଇସ୍ରୋର ଚାଞ୍ଚଲ୍ୟକର ଖୁଲାସା ଜାରି କରିଛି ସାଟେଲାଇଟ୍ ଇମେଜ୍। 12 ଦିନରେ ଦବିଗଲାଣି 5.4 ସେଣ୍ଟିମିଟର। ଯୋଶୀମଠ ତଳକୁ ଦବୁଥିବା ନେଇ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏ ସମ୍ପର୍କରେ ଇସ୍ରୋର ସାଟେଲାଇଟ୍ ଇମେଜ୍ ଆସିଛି ସାମ୍ନାକୁ। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ସାଟେଲାଇଟ୍ରୁ ଜଣାପଡ଼ିଛି, ମାତ୍ର 12 ଦିନରେ ଦବି ଯାଇଛି 5.4 ସେଣ୍ଟିମିଟର ସହରଟି। 27 ଡିସେମ୍ବରରୁ 8 ଜାନୁଆରୀ ମଧ୍ୟରେ ଏହି ଚିତ୍ର ନିଆଯାଇଛି। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଦାବି କରିଛି, ଏହି ଦବିବା ପ୍ରକ୍ରିୟା ପୂର୍ବରୁ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ଜୋରଦାର ହୋଇଛି। ଗତ ସପ୍ତାହରୁ ଏ ପ୍ରକ୍ରିୟା ଅଧିକ ତୀବ୍ର ହୋଇଛି। ବିକ୍ରମ କେଶରୀ ପରିଜା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଗୋଟିଏ ପଟେ ବିପଦ ବଢୁଛି ଯୋଶୀମଠକୁ ନେଇ, ଏହାକୁ ନେଇ ଆମେ ଚର୍ଚ୍ଚା କରୁଛେ। ବର୍ତ୍ତମାନ ଯୋଉ ସାଟେଲାଇଟ୍ ଚିତ୍ର ଆସିଛି ଇସ୍ରୋ, ତାହା ଆହୁରି ଚିନ୍ତା ବଢାଇ ଦେଉଛି।
ଦେଖନ୍ତୁ ସ୍ୱାତି, ଗତ 2 ସପ୍ତାହ ହେଲାଣି ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯୋଉ ଖବର ସାମ୍ନାକୁ ଆସୁଛି, ଲୋକେ ସ୍ୱାଭାବିକ ଭାବରେ ଆତଙ୍କିତ ଥିଲେ। କିନ୍ତୁ ବର୍ତ୍ତମାନ ଇସ୍ରୋର ସାଟେଲାଇଟ୍ ଇମେଜରୁ ଏ ଚିତ୍ର ଆସିବା ଫଳରେ ଆମକୁ ସ୍ପଷ୍ଟ ଜଣାପଡୁଛି ଯେ ଆତଙ୍କ ଛୋଟ ନୁହେଁ, ଆତଙ୍କ ବେଶ ବଡ। କାରଣ 27 ଡିସେମ୍ବରରୁ 8 ଜାନୁଆରୀ ଭିତରେ ଯୋଉ ଚିତ୍ର ନିଆଯାଇଛି, କେବଳ ଏଇ 2 ସପ୍ତାହ ଭିତରେ ଯୋଉ ଚିତ୍ର ନିଆଯାଇଛି ତା ଦେହରେ ଜଣାପଡୁଛି ଯେ 5.4 ସେଣ୍ଟିମିଟର ଦବିଗଲାଣି ସହର। ତେଣୁ ଆପଣ ଚିନ୍ତା କରନ୍ତୁ, ମାତ୍ର 2 ସପ୍ତାହ ଭିତରେ 5.4 ସେଣ୍ଟିମିଟର ଦବିଗଲାଣି। ଏବେ ବର୍ତ୍ତମାନ 8 ଜାନୁଆରୀରୁ ବର୍ତ୍ତମାନ ଆଜି ଆମେ କଥା ହଉଛେ 13 ଜାନୁଆରୀ, ଅର୍ଥାତ୍ ଏଇ ଯୋଉ 5 ଦିନ 6 ଦିନ ଭିତରେ ଆହୁରି ଅଧିକ ଦବିଥିବା ଜଣାପଡୁଛି। କାରଣ ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ଫାଟ ଆମେ ସବୁ ଦେଖୁଛେ, ଫାଟ ପ୍ରତ୍ୟେକ ଦିନ 5 ମିଲିମିଟର ବଢୁଥିବା କଥା ସାଧାରଣ ଲୋକମାନେ କହୁଛନ୍ତି, ତାଠାରୁ ଅଧିକ ବି ହେଇଥାଇପାରେ। କିନ୍ତୁ ଯାହା ରିମୋଟ ସେନ୍ସିଂ ସାଟେଲାଇଟରୁ ଯୋଉ ଚିତ୍ର ଆସିଛି, ସେ ଚିତ୍ରରୁ ଯାହା ଜଣାପଡୁଛି ଯେ ମାତ୍ର 2 ସପ୍ତାହ ଭିତରେ ଏତେ ସେଣ୍ଟିମିଟର ଦବିବା ଗୋଟେ ଛୋଟ କଥା ନୁହେଁ। ଆଉ ଯଦି ମୁଁ ତଥ୍ୟ ଦେବାକୁ ଚାହିଁବି ଯେ ଏପ୍ରିଲ 2022ରୁ ନଭେମ୍ବର 2022, ଅର୍ଥାତ୍ ପାଖାପାଖି 6 ମାସ ଭିତରେ, ଏ 6 ମାସ ଭିତରେ 9 ସେଣ୍ଟିମିଟର ଦବିଥିଲା, କିନ୍ତୁ ବର୍ତ୍ତମାନ 2 ସପ୍ତାହ ଭିତରେ ଦବିଲାଣି 5.4 ସେଣ୍ଟିମିଟର। ତେଣୁ କରିକି ଆପଣ ଚିନ୍ତା କରନ୍ତୁ ଯେ ଏଇ ଯୋଉ 2 ସପ୍ତାହ ଭିତରେ ବା 12 ଦିନ ଭିତରେ 5.4 ସେଣ୍ଟିମିଟର ଦବିଛି, ଯୋଉଠିକି 6 ମାସରେ ଦବିଥିଲା 9 ସେଣ୍ଟିମିଟର। ତେଣୁ ବର୍ତ୍ତମାନର ଯୋଉ ଦବିବା ପ୍ରକ୍ରିୟାଟା ଏଇଟା ଅଧିକ ତୀବ୍ର ବୋଲି ସ୍ପଷ୍ଟ ଜଣାପଡୁଛି। ଆଉ ଗୋଟିଏ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ଅଞ୍ଚଳ ଦବୁଛି ତା ଭିତରେ ସର୍ବାଧିକ ବିପଦପୂର୍ଣ୍ଣ ରହିଛି ଆର୍ମି ହେଲିପ୍ୟାଡ ଆଉ ନରସିଂହ ମନ୍ଦିର ସମେତ ସେଣ୍ଟ୍ରାଲ ଯୋଶୀମଠ, ବା ଯୋଉଟା କହୁଛନ୍ତି କେନ୍ଦ୍ରୀୟ ସହରର ମଧ୍ୟବର୍ତ୍ତୀ ଅଞ୍ଚଳ। ତେଣୁ କରିକି ଏଇ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି ଏବଂ ଯଦି ଏତେ ତୀବ୍ର ବେଗରେ ଏହା ଧସୁଛି, ତାହେଲେ ହଠାତ୍ କୌଣସି ଗୋଟେ ସେକେଣ୍ଡରେ ବା କିଛି ସମୟ ଭିତରେ କିଛି ବି ହେଇଯାଇପାରେ ସ୍ୱାତି।
କିଛି ବି ହେଇଯାଇପାରେ ଏବଂ ଏ ଦବିବା ପ୍ରକ୍ରିୟା ଆରମ୍ଭରୁ ହିଁ ଥିଲା, ପୂର୍ବରୁ ଥିଲା ବିକ୍ରମ କୁହାଯାଉଛି, କିନ୍ତୁ ବର୍ତ୍ତମାନ ଏହା ଜୋରଦାର ଦବୁଛି। ତ ଗୋଟେ ବଡ କଥା ଏ ପ୍ରଶ୍ନ ବି ଆସୁଛି କି ପୁରା ପୃଥିବୀଟା ଯୋଶୀମଠକୁ ବର୍ବାଦ କରିଦେବ କି, ଗିଳିଦବ କି? ଏ କଥାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଆସୁଛି।
ସେହି ପ୍ରଶ୍ନ ନୁହେଁ, ସେହି ଆଶଙ୍କା ହିଁ ଲୋକଙ୍କୁ ଭୟଭୀତ କରୁଛି। କାରଣ ଆପଣ ଚିନ୍ତା କରନ୍ତୁ ଯେ ଗତ ଯୋଉ ପୁରା ସହର ରହିଛି, ଯୋଶୀମଠ ରହିଛି, ଗତ କିଛି ସପ୍ତାହ ହେଲା ସେଠି ସବୁ ଭୟଙ୍କର ଚିତ୍ର ଆସୁଛି, ଘର ଗୁଡିକ ମାନେ ଆଣ୍ଠିଏ ଲେଖା ଦବିଗଲାଣି। କିନ୍ତୁ ଆଉ ଗୋଟିଏ କଥା ଯଦି ଆପଣ ଚିନ୍ତା କରିବେ, ଏଇ ଯୋଉ ପୁରା ସହର ରହିଛି, ଇଏ ହଉଛି ଗୋଟେ ଭୂସ୍ଖଳନର ମଲବା ବା ଭୂସ୍ଖଳନ ଦ୍ଵାରା ସୃଷ୍ଟି ହେଇଥିବା ଗୋଟେ ଅଞ୍ଚଳ, ଯାହା ଯୋଉ ଭଗ୍ନାବଶେଷ ତାରି ଉପରେ ତିଆରି ହେଇଛି ଏ ଅଞ୍ଚଳ, ଆଉ ତା ତଳେ ଜଳ ପ୍ରବାହ ରହିଛି। ତେଣୁ ଏଇ ଯୋଉ ଜଳ ପ୍ରବାହ ରହିଛି ଏବଂ ତା ତଳଟା ସାଲୋ ରହିଛି, ସେଥିଲାଗି ଏ ସହର ଦବୁଛି। ତେଣୁ କରିକି ଧୀରେ ଧୀରେ ଦବୁଥିଲା। ବର୍ତ୍ତମାନ କିନ୍ତୁ ଯୋଉ ପ୍ରକ୍ରିୟା ଦେଖାଯାଉଛି, ଯାହା ଯୋଉ ଚିତ୍ର ଆସିଛି ଏବଂ ଯୋଉ ତଥ୍ୟ ମିଳୁଛି, ଏଥିରେ ସ୍ପଷ୍ଟ ଜଣାପଡୁଛି ଏଇ ଯୋଉ ଦବିବା ପ୍ରକ୍ରିୟା ଅଧିକ ତୀବ୍ର ହେଇଛି। ତେଣୁ କରିକି ଏଇ ଯୋଉ ଅଧିକ ତୀବ୍ର ହେବା ଫଳରେ ଯୋଉ ଫାଟ ଗୁଡିକ ଘରରେ ଦେଖାଦେଇଛି, ସେ ଫାଟ ଦେହରୁ ହିଁ ସଂକେତ ମିଳୁଛି। କିନ୍ତୁ ବଡ କଥା ହଉଛି ଯେ ଯେତେବେଳେ ଏଇ ସହର ହଠାତ୍ ଦବିଯିବ ବା ହଠାତ୍ କୌଣସି ଅଞ୍ଚଳ ଖସିଯିବ, ସେତେବେଳେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାଟ ବି ମିଳିବନି। କାରଣ ରାସ୍ତାଘାଟ ଦବିଯିବ, ଆପଣଙ୍କର ସମଗ୍ର ସହରଟା ପୁରା ଯେତେକ ଘର ଦ୍ୱାର ଅଛି ରାସ୍ତାରେ ପଡିଯିବ। ତେଣୁକରି ଆପଣ କୌଣସି ସ୍ଥାନକୁ ଯିବା ଆସିବା କରିବା ସମ୍ଭବପର ହେବନି। କେବଳ ଏକମାତ୍ର ବାଟ ରହିବ ଆପଣଙ୍କୁ ହେଲିକପ୍ଟର ଦ୍ୱାରା ରେସ୍କ୍ୟୁ କରିବା, ଯୋଉଟା କି ଅତ୍ୟନ୍ତ ବ୍ୟୟବହୁଳ।
ବିକ୍ରମ, ଆଉ ଗୋଟେ କଥା, କେବଳ ଯୋଶୀମଠ ନୁହଁ, ବହୁଗୁଣା ନଗର, କର୍ଣ୍ଣପ୍ରୟାଗ, ଚାମ୍ବା ଏସବୁ ସବୁ ଉତ୍ତରାଖଣ୍ଡର ମଧ୍ୟ ବିଭିନ୍ନ ସହର ଦବିବାରେ ଲାଗିଛି।
ଏବଂ
ତ ଭବିଷ୍ୟତ କଥା ଯଦି କହୁଛେ, କଣ ହେଇପାରେ ଭବିଷ୍ୟତରେ? ଏ ସହର ଗୁଡ଼ିକ ହୁଏତ ନିଶ୍ଚିହ୍ନ ହେଇଯିବ, ଏକଥା ବି କହିବା।
ଦେଖନ୍ତୁ, ଗଡୱାଲର ଏଇ ଯୋଉ ଅଞ୍ଚଳ କଥା ଆପଣ କହୁଛନ୍ତି, ଯେତେକ ସହର ନାଁ କହିଲେ ସବୁ ଗଡୱାଲର ସେଇ ଅଞ୍ଚଳ ହଉଛି ଭୂମି ସମୁଦ୍ର ପତନ ଠାରୁ ହାରାହାରି 1500ରୁ 2000 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ ଏ ସମସ୍ତ ସହର ପ୍ରତି ଅନେକ ଦିଗରୁ ବିପଦ ରହିଛି। ପ୍ରଥମ କଥା ହେଲା, ଏମାନେ ଭୂସ୍ଖଳନ ଦ୍ଵାରା ଯୋଉ ବା ଭୂମିକମ୍ପ ଦ୍ଵାରା ସୃଷ୍ଟି ହେଇଥିବା ଗୋଟେ ଭଗ୍ନାବଶେଷର ବିରାଟ ଶ୍ରେଣୀ ଉପରେ ଏସବୁ ସହର ପ୍ରତିଷ୍ଠିତ ହେଇଛି। ଦ୍ୱିତୀୟ କଥା ହଉଛି, ୟା ତଳେ ସବୁ ଜଳ ପ୍ରବାହ ରହିଛି, ହିମବାହ ପ୍ରବାହ ରହିଛି। ତୃତୀୟ କଥା ହଉଛି, ଯେତେବେଳେ ବ୍ୟାପକ ବୃକ୍ଷରୋପଣ, ବୃକ୍ଷକୁ ଛେଦନ କରାଯାଉଛି ଉପର ଅଞ୍ଚଳରେ ହିମାଳୟ ପର୍ବତ ଶ୍ରେଣୀରେ, ଉପରୁ ଜଳ।
ପ୍ରବାହ ତୀବ୍ର ବେଗରେ ତଳକୁ ଆସୁଛି ଏବଂ ହଠାତ୍ ନେଇଯାଉଛି, ଯୋଉଟାକୁ ଆମେ କହୁଛେ ଯେ ବାଦଲ ଫଟା ବର୍ଷା ପ୍ରଭାବ କହୁଛେ ଆମେ ବାରମ୍ବାର। ଗତ କିଛି ବର୍ଷ ଭିତରେ ଆମେ ତାର ପ୍ରଭାବ ଦେଖିବାକୁ ପାଇଛେ। ତେଣୁକରି ଇଏ ସବୁଯାକ ସହର ଅତି ଭଲନରେବଲ ଶ୍ରେଣୀରେ ଅଛି, ଅତି ମାନେ ବିକଟଜନକ ସ୍ଥିତିରେ ରହିଛି। ତେଣୁକରି ଇଏ ସମସ୍ତ ସହର ପ୍ରତି ବର୍ତ୍ତମାନ ଯୋଶୀମଠ ଯୋଉ କୁହାଯିବା ଯେ ପ୍ରଳୟର ଦ୍ୱାରଦେଶରେ ରହିଛି, ବାକି ମାନଙ୍କର ସମୟ ଆସୁଛି। ତେଣୁକରି ସମୟ ଥାଉ ଥାଉ ତାକୁ ଆମକୁ ବାଟ ବାହାର କରିବାକୁ ହବ। ଏସବୁ ସହର ପ୍ରତି କଣ ପଦକ୍ଷେପ ନିଆଯାଇପାରେ, ସେ ନେଇ ସେସ୍ମୋଲୋଜିଷ୍ଟ, ସେ ନେଇ ଭୂତତ୍ତ୍ୱ ବିଜ୍ଞାନୀ ମାନେ ଷ୍ଟଡି କରୁଛନ୍ତି ଏବଂ ସେ ସହରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ପାରିବ କି, ୟାକୁ ନେଇ ଯେମିତି ନ୍ୟୁ ତିହିଡି ଯେମିତି ସୃଷ୍ଟି କରାଗଲା, ସେମିତି ନ୍ୟୁ ଯୋଶୀମଠ ତିଆରି କରାଯାଇ ପାରିବ କି ବା ନ୍ୟୁ କର୍ଣ୍ଣପ୍ରୟାଗ ତିଆରି କରାଯାଇ ପାରିବ କି, ୟା ନେଇ ମଧ୍ୟ ଚିନ୍ତା ଚାଲିଛି। ସେ ସବୁ ସହର ବାସିନ୍ଦା ମାନଙ୍କୁ ତଳକୁ, ଅର୍ଥାତ ଅପେକ୍ଷାକୃତ ତଳିଆ ଅଞ୍ଚଳକୁ ଏବଂ ସୁଦୃଢ ଭିତ୍ତିଭୂମି ଥିବା ଅଞ୍ଚଳକୁ ସ୍ଥାନାନ୍ତର କରାଯିବାର ନେଇକରି ଗୋଟେ ଷ୍ଟଡି ଚାଲିଛି। ଯେତେବେଳେ ସେ ରିପୋର୍ଟ ଆସିଯିବ ଏବଂ ତାର ଫିଜିବିଲିଟି ଷ୍ଟଡି ହବ, ସେତେବେଳେ ହୁଏତ ଇଏ ଗୋଟେ ବିକଳ୍ପ ହେଇପାରେ। ତା ସେତେବେଳେ ଯାଏଁ ଆମକୁ ସତର୍କ ରହିବାକୁ ପଡିବ ଏବଂ ବିପଦ ପ୍ରତି ଅଧିକ ସତର୍କ ରହିବା ହିଁ ଆମ ପାଇଁ ସୁରକ୍ଷାର ଗ୍ୟାରେଣ୍ଟି ଦେବ।
ଧନ୍ୟବାଦ ବିକ୍ରମ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।